କଳିଯୁଗର ୫ଟି ସତ୍ୟ ଭବିଷ୍ୟବାଣୀ। ଭଗବାନ କହିଥିଲେ ଯେ କଳିଯୁଗର ଝିଅମାନଙ୍କର ବିବାହରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଭୟଭୀତ ହୋଇଯିବେ କଳିଯୁଗର ଏହି ୫ଟି ନିରାଟ ସତ୍ୟ ଭବିଷ୍ୟବାଣୀ। କଥା ସେହି ସମୟର, ଯେତେବେଳେ ପଞ୍ଚୁପାଣ୍ଡବଙ୍କୁ ବନବାସ ହୋଇଥିଲା। ବନବାସ ଯିବା ପୂର୍ବରୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ଶ୍ରୀକୃଷ୍ଣ, ଏବେ ଦ୍ୱାପର ଯୁଗର ଶେଷ ସମୟ ଚାଲୁଛି। ଆପଣ ଆମକୁ କୁହନ୍ତୁ ଆସୁଥିବା କଳିଯୁଗର ଗତି କ'ଣ ଆଉ କେମିତି ହେବ? ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୁଁ ତ ତୁମକୁ ଏହାର ସିଧା ଉତ୍ତର ଦେଇପାରିବି ନାହିଁ, କିନ୍ତୁ ଏତିକି କହିବି, ତୁମେ ପାଞ୍ଚ ଭାଇ ଜଙ୍ଗଲକୁ ଯାଅ ଆଉ ଜଙ୍ଗଲରେ ତୁମକୁ ଯାହା ଦେଖାଯିବ ତାହା ଆସି ମୋତେ କହିବ। ତାପରେ ମୁଁ ତୁମକୁ ତାହା କଳିଯୁଗ ଉପରେ ପ୍ରଭାବ କହିବି। ଏହାପରେ ପାଞ୍ଚ ଭାଇ ବନକୁ ଚାଲିଗଲେ। ପୁଣି ସେମାନେ ବନରେ ଯାହା ଦେଖିଲେ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଶେଷରେ ସେମାନେ ବନରେ କ'ଣ ଦେଖିଲେ, ପୁଣି ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ କ'ଣ ଉତ୍ତର ଦେଲେ, ଆସନ୍ତୁ ଜାଣିବା ଭଗବାନଙ୍କ ଦ୍ୱାରା କୁହାଯାଇଥିବା ଏହି ୫ଟି ସତ୍ୟ ଭବିଷ୍ୟବାଣୀକୁ। ଭଗବାନ ଶ୍ରୀକୃଷ୍ଣ କହିବା ଅନୁସାରେ ପାଞ୍ଚ ଭାଇ ବନର ଅଲଗା ଅଲଗା ଦିଗକୁ ଯାଇଥିଲେ। ଯୁଧିଷ୍ଠିର ଗୋଟିଏ ଦିଗରେ ଭ୍ରମଣ କରୁଥିଲେ। ସେ ଦେଖିଲେ ଗୋଟିଏ ହାତୀର ଦୁଇଟି ଶୁଣ୍ଢ ଅଛି। ଏହା ଦେଖି ଯୁଧିଷ୍ଠିରଙ୍କର ଆଶ୍ଚର୍ଯ୍ୟର କୌଣସି ଠିକଣା ରହିଲା ନାହିଁ। ସେଠାରେ ଅର୍ଜୁନ ମଧ୍ୟ ଅନ୍ୟ ଦିଗରେ ଭ୍ରମଣ କରୁଥିଲେ। ସେ ବି ଯାହା ଦେଖିଲେ ତାହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଗୋଟିଏ ପକ୍ଷୀ ଥିଲା ଯାହାର ପରରେ ବେଦର ରଚନା କରାଯାଇଥିଲା। ସେହି ପକ୍ଷୀ ମୁର୍ଦାରର ମାଂସ ଖାଉଥିଲା। ଏହି ଦୃଶ୍ୟ ଦେଖି ଅର୍ଜୁନ କିଛି ବୁଝିପାରିଲେ ନାହିଁ। ଦୁଇ ଭାଇଙ୍କ ପରି ଭୀମ ମଧ୍ୟ ଭ୍ରମଣ କରୁଥିଲେ। ସେ ବି ଯାହା ଦେଖିଲେ ତାହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ଦେଖିଲେ ଗୋଟିଏ ଗାଈ ଗୋଟିଏ ବାଛୁରୀକୁ ଜନ୍ମ ଦେଇଛି। ବାଛୁରୀର ଜନ୍ମ ପରେ ଗାଈ ବାଛୁରୀକୁ ଏତେ ଚାଟୁଥାଏ କି ବାଛୁରୀ ପୂରା ରକ୍ତାକ୍ତ ହୋଇଗଲାଣି। ସହଦେବ ମଧ୍ୟ ଭ୍ରମଣ କରୁଥିଲେ। ସେ ଦେଖିଲେ ଗୋଟିଏ ସ୍ଥାନରେ ୬ରୁ ୭ଟି କୂଅ ଅଛି। ସେଥିରେ ପାଣି ଅଛି ଆଉ ମଝି କୂଅ ଖାଲି ଅଛି। ମଝି କୂଅ ଭିତରେ ବହୁତ ଗଭୀର ହୋଇଥିଲେ ମଧ୍ୟ ସେଥିରେ ପାଣି ନାହିଁ। ସହଦେବଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଉ ସେ ଭାବିବା ପାଇଁ ଲାଗିଲେ ଏମିତି କେମିତି ହୋଇପାରେ। ନକୁଳ ମଧ୍ୟ ଭ୍ରମଣରେ ଥିଲେ। ସେ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିଲେ। ଗୋଟିଏ ପାହାଡ଼ ଉପରୁ ଗୋଟିଏ ବଡ଼ ଶିଳା ଢଳି ଢଳି ଆସୁଥିଲା। ସେହି ଶିଳା କେତେ ଗଛରେ ବାଡ଼େଇ ହୋଇ କେତେ ଗଛକୁ ତଳେ ଗଡ଼େଇ ଆଗକୁ ମାଡ଼ି ଚାଲିଥାଏ। କିନ୍ତୁ ବିଶାଳକାୟ ବୃକ୍ଷ ମଧ୍ୟ ସେହି ଶିଳାକୁ ଅଟକେଇ ପାରୁନଥିଲେ। ତା ବ୍ୟତୀତ ସେ ଶିଳା ଅନ୍ୟ କେତେ ଶିଳା ସହିତ ବାଡ଼େଇ ହେଉଥିଲା, କିନ୍ତୁ କୌଣସି ଶିଳା ସେହି ଶିଳାକୁ ଅଟକେଇ ପାରୁନଥିଲେ। କିନ୍ତୁ ଶେଷରେ ସେହି ଶିଳା ଏକ ଅତ୍ୟନ୍ତ ଛୋଟ ଗଛରେ ବାଡ଼େଇ ହୋଇ, ଅର୍ଥାତ୍ ସେହି ଗଛର ସ୍ପର୍ଶ ପାଇ ଅଟକି ଯାଇଥିଲା। ତାପରେ ପାଞ୍ଚ ଭାଇ ଗୋଟିଏ ସ୍ଥାନରେ ଏକତ୍ରିତ ହେଲେ ଆଉ ସନ୍ଧ୍ୟାରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ନିଜର ଅନୁଭବ ଶ୍ରୀକୃଷ୍ଣଙ୍କୁ କହିଲେ। ସର୍ବପ୍ରଥମେ ଯୁଧିଷ୍ଠିର କହିଲେ, ମୁଁ ତ ପ୍ରଥମ ଥର ଦୁଇ ଶୁଣ୍ଢ ଥିବା ହାତୀ ଦେଖିଲି। ଏଇଟା ମୋ ପାଇଁ ତ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରିୟ ପାଣ୍ଡବ, ଏବେ ତୁମେ ତ କଳ୍କୀ କାଳ, ଅର୍ଥାତ୍ ଯେଉଁ ଯୁଗର ଭଗବାନ ବିଷ୍ଣୁ କଳ୍କୀ ଅବତାର ନେବେ, ମାନେ କଳିଯୁଗର କଥା ଶୁଣ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ଏମିତି ଲୋକଙ୍କର ରାଜ୍ୟ ହେବ ଯିଏ ଦୁଇ ଆଡ଼ୁ ଶୋଷଣ କରିବେ, ଯେଉଁମାନେ କହିବେ କିଛି ଆଉ କରିବେ କିଛି, ଆଉ ମନରେ କିଛି ଥିବ ଆଉ କର୍ମରେ କିଛି ଥିବ। ଏମିତି ଲୋକଙ୍କର କଳିଯୁଗରେ ରାଜ ହେବ। ପାଣ୍ଡବ, ତୁମେ କଳିଯୁଗ ଆସିବା ପର୍ଯ୍ୟନ୍ତ ରାଜା ଶାସନ କର। ଯୁଧିଷ୍ଠିରଙ୍କର ପରେ ଅର୍ଜୁନ କହିଲେ, ମୁଁ ଯାହା ଦେଖିଲି ତାହା ତ ବହୁତ ଅଧିକ ଆଶ୍ଚର୍ଯ୍ୟଜନକ ଥିଲା। ଗୋଟିଏ ପକ୍ଷୀର ପରରେ ବେଦର ରଚନା ଲେଖାଯାଇଥିଲା, କିନ୍ତୁ ସେ ପକ୍ଷୀ ମୁର୍ଦାରର ମାଂସ ଖାଉଥିଲା। ତେବେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କଳିଯୁଗରେ ଏମିତି ଲୋକ ରହିବେ ଯାହାକୁ ବହୁତ ଜ୍ଞାନୀ କୁହାଯିବ, ବିଜ୍ଞାନର ଚର୍ଚ୍ଚା କରିବେ, କିନ୍ତୁ ସେମାନଙ୍କର ଆଚରଣ ରାକ୍ଷସ ପ୍ରକୃତିର ହେବ। ସେମାନଙ୍କୁ ବଡ଼ ପଣ୍ଡିତ ବିଦ୍ୱାନ କୁହାଯିବ। କିନ୍ତୁ ଏହା ଦେଖି ଯେଉଁ ମନୁଷ୍ୟ କେତେବେଳେ ମରିବେ, କେବେ ଆମର ସବୁ ସମ୍ପର୍କୀୟ ମରିବେ ଆଉ ଆମ ନାଁରେ ସବୁ ସମ୍ପତ୍ତି ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଅର୍ଜୁନ, ରାଜନୀତିର ବ୍ୟକ୍ତି ବିଚାର କରିବେ କେଉଁ ମନୁଷ୍ୟକୁ ମାରିଲେ ରାଜନୀତିକ ଗତି ଆମ ନାଁରେ ହୋଇଯିବ। କଳିଯୁଗର ବ୍ୟକ୍ତି ଜାତି ଧର୍ମର ପ୍ରମୁଖ ପଦ ଉପରେ ବସି ବିଚାର କରିବେ କେବେ କାହାର ଶ୍ରାଦ୍ଧ ହେବ, କିଏ କେବେ କେଉଁ ପଦରୁ ହଟିଲେ ଆମେ ସେହି ପଦରେ ଚଢ଼ି ବସିଯିବୁ। କାହିଁ କେତେ ବଡ଼ ଲୋକ ହେଲେ ମଧ୍ୟ ତାଙ୍କର ଦୃଷ୍ଟି ସର୍ବଦା ଧନ ଆଉ ପଦବୀ ଉପରେ ଥିବ। ଏମିତି ଲୋକଙ୍କର ବହୁତ ଆୟତ୍ତ ହେବ ଆଉ କଳିଯୁଗରେ ଏହି ଲୋକଙ୍କର ହିଁ ରାଜ୍ୟକାର୍ଯ୍ୟ ହେବ।
ଅର୍ଜୁନଙ୍କ ପରେ ଭୀମ ନିଜ ଅନୁଭୂତି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ। ଭୀମ କହିଲେ, ମୁଁ ଦେଖିଲି ଗୋଟିଏ ଗାଈ ତା ବାଛୁରୀକୁ ଜନ୍ମ ଦେଇ ବାଛୁରୀକୁ ଏତେ ଚାଟୁଥାଏ କି ବାଛୁରୀ ପୂରା ରକ୍ତାକ୍ତ ହୋଇଯାଉଥାଏ। ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, କଳିଯୁଗର ମନୁଷ୍ୟ ଶିଶୁପାଳ ହୋଇଯିବେ। କଳିଯୁଗରେ ମା'ମାନଙ୍କର ମମତା ଏତେ ବଢ଼ିଯିବ ଯେ ତାଙ୍କୁ ନିଜ ବିକାଶର ଅବସର ମିଳିବନି। ମୋହ ମାୟାରେ ଘର ବର୍ବାଦ ହୋଇଯିବ। କାହାର ପୁଅ ଘର ଛାଡ଼ି ସାଧୁ ହୋଇଯିବ ତ ହଜାର ହଜାର ଲୋକ ସେ ସାଧୁର ଦର୍ଶନ କରିବା ପାଇଁ ବ୍ୟାକୁଳ ହେବେ। ଯଦି ତାଙ୍କର ନିଜ ପୁଅ ସାଧୁ ହେବାକୁ ଚାହିଁବ ତେବେ କାନ୍ଦିବେ କି ମୋ ପୁଅର କ'ଣ ହେବ। ଏତେ ଅଧିକ ମମତା ହେବ ଯେ ଲୋକ ନିଜର ପିଲାଙ୍କୁ ପରିବାରରେ ହିଁ ବାନ୍ଧି ରଖିବେ। ତାଙ୍କର ଜୀବନ ସେଠାରେ ହିଁ ଶେଷ ହୋଇଯିବ। ତେବେ ଭଗବାନ ଶ୍ରୀକୃଷ୍ଣ ଭୀମକୁ ବୁଝାଇ କହିଲେ, ସବୁ ମନୁଷ୍ୟ ଏହା ଜାଣିବା ଦରକାର କି ବାସ୍ତବରେ ପୁଅମାନେ ତୁମର ନୁହଁ, ସେ ତ ବୋହୂମାନଙ୍କର ସମ୍ପତ୍ତି ଆଉ ଝିଅମାନେ ଜ୍ୱାଇଁମାନଙ୍କର ସମ୍ପତ୍ତି ଅଟନ୍ତି। ତୁମର ଏ ଶରୀର ମୃତ୍ୟୁର ସମ୍ପତ୍ତି ଅଟେ ଆଉ ତୁମର ଆତ୍ମା ପରମାତ୍ମାର ସମ୍ପତ୍ତି ଅଟେ। ଏଥିପାଇଁ ତୁମକୁ ନିଜର ଶାଶ୍ୱତ ସମ୍ପର୍କକୁ ଜାଣିବା ଦରକାର ଅଟେ। ଭୀମଙ୍କ ପରେ ସହଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଯାହା ଦେଖିଲି, ଗୋଟିଏ ଜାଗାରେ 6ରୁ 7ଟି କୂଅ ଅଛି ଏବଂ ମଝି କୂଅଟି ବିଲକୁଲ ଖାଲି। ଏହା କିପରି ହୋଇପାରେ? ଶ୍ରୀକୃଷ୍ଣ ଉତ୍ତରରେ ସହଦେବକୁ କହିଲେ, କଳିଯୁଗରେ ଝିଅମାନଙ୍କର ବିବାହରେ, ଘରର କୌଣସି ଉତ୍ସବରେ ଆଉ ଛୋଟ ବଡ଼ ଉତ୍ସବରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଯଦି ପଡ଼ୋଶୀର କେହି ଭୋକ ଶୋଷରେ ମରୁଥିବ ତେବେ ଏହା ଦେଖି ସମସ୍ତେ ଅଣଦେଖା କରିବେ। ତାଙ୍କର ନିଜ ଲୋକ ଭୋକରେ ମରୁଥିବେ, ବିପତ୍ତି ପଡ଼ିଲେ ମଧ୍ୟ ସେମାନେ ସାଥ ଦେବେ ନାହିଁ। ତାକୁ ଏମିତି ବିପଦରେ ଦେଖି ରହିଯିବେ। ଆଉ ଅନ୍ୟପଟେ ନିଜେ ମଜା କରି ମଦ ମାଂସ ଖାଇ ମଦ ପିଇ ନିଜକୁ ସଜେଇ ହେବାରେ ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରିବେ। କିନ୍ତୁ କାହାର ଆଖିର ଲୁହ ପୋଛିବାରେ ସେମାନଙ୍କର ରୁଚି ହେବ ନାହିଁ। କହିବାର ଏହା ତାତ୍ପର୍ଯ୍ୟ କି କଳିଯୁଗରେ ଅନ୍ନର ଭଣ୍ଡାର ଥିବ, କିନ୍ତୁ ଲୋକ ଭୋକରେ ମରିବେ। ସାମ୍ନାରେ ଲୋକ ବଙ୍ଗଳାରେ ଏମିତି ଆରାମରେ ରହୁଥିବେ, କିନ୍ତୁ ପାଖରେ ଥିବା ଝୋପଡ଼ିର ଲୋକ ଭୋକରେ ମରୁଥିବେ। ଗୋଟିଏ ସ୍ଥାନରେ ଅସମାନତା ଚରମତାର ଶୀର୍ଷତାରେ ପହଞ୍ଚିଥିବ। ସେଠି ପୁଅ ନିଜର ବୃଦ୍ଧା ମା ବାପାଙ୍କର ଶେଷ ସମୟରେ ସାଥିରେ ନଥିବେ। ଆଉ କିଛି ବାପା ମା ମଧ୍ୟ ଧନ ପାଇଁ ନିଜ ପିଲାମାନଙ୍କ ମଧ୍ୟରେ ଭେଦଭାବ ଦେଖିବେ। ସହଦେବ ପରେ ନକୁଳ ଶ୍ରୀକୃଷ୍ଣଙ୍କୁ କହିଲେ, ମୁଁ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟକର ଘଟଣା ଦେଖିଲି କି ଗୋଟିଏ ବଡ଼ ଶିଳା ପାହାଡ଼ରୁ ଗଡ଼ୁଥାଏ, କିନ୍ତୁ ବୃକ୍ଷ ଆଉ ଅନ୍ୟ ଶିଳା ସେହି ଶିଳାକୁ ଅଟକାଇ ପାରୁନଥିଲେ। କିନ୍ତୁ ଗୋଟିଏ ଛୋଟିଆ ଗଛର ସ୍ପର୍ଶ ପାଇବା ମାତ୍ରକେ ବଡ଼ ଶିଳାଟି ଅଟକି ଯାଉଥିଲା। ଏହା ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ନକୁଳ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଶ୍ରୀକୃଷ୍ଣ, ମୁଁ ଏହି ଘଟଣାକୁ ବୁଝିପାରିଲି ନାହିଁ। ତେବେ ଆପଣ ହିଁ ମୋତେ କୁହନ୍ତୁ ଏହା କିପରି ହେଲା? ଶେଷରେ ଏହା କିପରି ସମ୍ଭବ? ତେବେ ଭଗବାନ ଶ୍ରୀକୃଷ୍ଣ ହସି ହସି ନକୁଳକୁ କହିଲେ, କଳିଯୁଗରେ ମାନବର ମନ ଏତେ ତଳକୁ ଖସିଯିବ ଯେ ତାର ପତନ ନିଶ୍ଚିତ ହେବ। ତାର ଏହି ଜୀବନ ଧନର ଶିଳାରେ ଅଟକିବନି ନା ସତ୍ତାର ବୃକ୍ଷରେ ଅଟକିବ। ଯେତେବେଳେ ମନୁଷ୍ୟ ନିଜ ଜୀବନର ଶେଷ ସମୟରେ ପହଞ୍ଚିବ, ସେତେବେଳେ ତାକୁ ପରମାତ୍ମା ରୂପରେ ଅନ୍ତର୍ଧ୍ୟାନ ହେବ କି ତାର ପୂରା ଜୀବନ ବ୍ୟର୍ଥ ଜିନିଷ କଥା ଭାବି ଭାବି ବିତିଗଲା। ଅସଲି ମୁକ୍ତି ତ ହରିନାମରେ ଥାଏ। ହରିନାମର ଛୋଟିଆ ଗଛରେ ହରିନାମ ଜପ ଦ୍ୱାରା ମନୁଷ୍ୟର ସମସ୍ତ ପାପ ନିବାରଣ ହେବା ଏବଂ ହରିନାମ ମଧ୍ୟ ମୋକ୍ଷର ଦ୍ୱାର ହେବ। ଭକ୍ତ ଭଗବାନ ଉପରେ ଆସ୍ଥା ରଖ। ମନୁଷ୍ୟର ପୂରା ଜୀବନ ଗୋଟିଏ ମାୟାଜାଲ ଅଟେ। ମନୁଷ୍ୟ ଜୀବନର ଶେଷ ସମୟରେ ତାକୁ ଜଣାପଡ଼େ ଯେ ଜୀବନର ଶେଷ ଠିକଣା ପରମାତ୍ମାଙ୍କ ପାଖରେ। ସେଥିପାଇଁ ହରିନାମ ହିଁ କଳିଯୁଗର ମୋକ୍ଷ ପାଇବାର ଏକମାତ୍ର ଉପାୟ। ଯଦି ଆପଣମାନଙ୍କୁ ଏହି କଥାଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରନ୍ତୁ ଏବଂ ସାଙ୍ଗମାନଙ୍କୁ ଏବଂ ବନ୍ଧୁବାନ୍ଧବମାନଙ୍କ ପାଖକୁ ଅଧିକାରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲନ୍ତୁ ନାହିଁ।